ଦୁଧାରୀ ଗାଁର ଚାଷୀ ତୁଳସୀ ମଣ୍ଡଳ ନାୟକଙ୍କଠୁ 300 ଟଙ୍କା ଲାଞ୍ଚ ନେଇଥିବା ସମୟରେ କୁନ୍ଦୁଲି ଲ୍ୟାମ୍ପ ବିଆଇସି ସତ୍ୟନାରାୟଣ ଚାଲାଣ ରେଡ୍ କଲା ଭିଜିଲାନ୍ସ। ବର୍ତ୍ତମାନ ଘଟଣାସ୍ଥଳରେ ଭିଜିଲାନ୍ସ ଟିମ୍ ଉପସ୍ଥିତ ରହି ତନାଘନା କରୁଛି। ସେ ପ୍ରତ୍ୟେକ ବ୍ୟାଗ୍ ପିଛା 45 ଟଙ୍କା ଲେଖାଏଁ 117 ବ୍ୟାଗ୍ ପାଇଁ ଲାଞ୍ଚ ନେଉଥିଲେ। ତେବେ ବର୍ତ୍ତମାନ ତାଙ୍କ ଘରେ ମଧ୍ୟ ରେଡ୍ ଚାଲୁଥିବା ନେଇ ସୂଚନା ମିଳୁଛି। ତେବେ ଦୁଧାରୀ ଗାଁର ଚାଷୀ ତୁଳସୀ ମଣ୍ଡଳ ନାୟକଙ୍କଠୁ 300 ଟଙ୍କା ଲାଞ୍ଚ ନେଉଥିବା ସମୟରେ କୁନ୍ଦଲି ଲ୍ୟାମ୍ପ ବିଆଇସି ସତ୍ୟ ନାରାୟଣ ଚାଲାଣ ରେଡ୍ କରିଛି ଭିଜିଲାନ୍ସ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଭିଜିଲାନ୍ସ ଟିମ୍ ଉପସ୍ଥିତ ରହିକି ତନାଘନା କରୁଛନ୍ତି। ପ୍ରତ୍ୟେକ ବ୍ୟାଗ୍ ପିଛା 45 ଟଙ୍କା ଲେଖାଏଁ 117 ବ୍ୟାଗ୍ ପାଇଁ ଲାଞ୍ଚ ନେଉଥିଲେ। ବର୍ତ୍ତମାନ ତାଙ୍କ ଘରେ ମଧ୍ୟ ରେଡ୍ ଚାଲୁଥିବା ନେଇ ସୂଚନା ମିଳିଛି।